4ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ରଥଖଳା ସେତିକି ଚଳଚଞ୍ଚଳ ହେବାରେ ଲାଗିଛି। ମହାରଣା ସେବକମାନେ ରଥ ନିର୍ମାଣରେ ବ୍ୟସ୍ତ। ରଥଯାତ୍ରାକୁ ଦିନ କେଇଟା ବାକି ଥିବା ବେଳେ ୩ରଥକୁ ଶେଷ ସ୍ପର୍ଶ ଦେବା ପାଇଁ ବିଶ୍ୱକର୍ମା, ଭୋଇ ସେବକ, ରୂପକାର ସେବକ, ଚିତ୍ରକର ସେବକ, ଓଝା ସେବକ, ଦର୍ଜି ସେବକ ଏବେ ଦିନ ରାତି ଏକ କରିଦେଇଛନ୍ତି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ରଥ କାମ। ଶୁକ୍ରବାର ୩ରଥରେ ଯୋଖା କାମ ଅନୁକୂଳ ହୋଇଛି। ଦଣ୍ଡା, ଅଖ ଓ ଗୟଳକୁ ଏହା ଧରି ରଖିଥାଏ। ମହାରଣା ସେବକ, ଭୋଇ ସେବକ ଏବଂ କମାରଶାଳରେ ଓଝା ସେବକ ସମସ୍ତେ ନିଜ ନିଜର ଦାୟିତ୍ୱ ନିଷ୍ଠାର ସହ ନିର୍ବାହ କରୁଛନ୍ତି।
ବର୍ତ୍ତମାନ ଆମର ନାହାକା ଉଠି ସାରି ଏବଂ ଛଦା ଗୟଳ ସବୁ କଣ୍ଟା ପଡ଼ି ସାରିଲାଣି ଏବଂ ଆ ପରେ ଆମର ଯେଉଁଟାକି ଯୋଖା କାର୍ଯ୍ୟ ଏଇନା ତିନି ପଟ ଆମର ପ୍ରାୟତଃ ଆଜି ଶେଷ ହୋଇଯିବ ଯୋଖା ବାଡ଼ିଆ କାର୍ଯ୍ୟ। ତାପରେ ବି ଆମର ରହୁଛି ଭୂଇଁ କାମ, ଯେଉଁଟାକି ଆମର ପୋଟଳ ପଟା ବି ଆସି ପହଞ୍ଚି ସାରିଲାଣି, ଚଣାକ ବି ପହଞ୍ଚି ସାରିଲାଣି, ତାଗ ବି ପହଞ୍ଚି ସାରିଲାଣି।
ବିଶ୍ୱକର୍ମା ମହାରଣାମାନେ ଦିନ ରାତି ଏକ କରି ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାମ ସମ୍ପୂର୍ଣ୍ଣ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ନନ୍ଦିଘୋଷ ରଥ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର କହିଛନ୍ତି, ତାଳଧ୍ୱଜ ଓ ନନ୍ଦିଘୋଷ ରଥର 16ଟି ଲେଖାଏଁ ଏବଂ ଦର୍ପଦଳନ ରଥରେ 12ଟି ନାଟଗୋଡ଼ କାମ ଚାଲିଛି। ରଥଖଳାରେ ପୋଟଳ ଖମ୍ବି ଓ ଓରା କାଠ ପଡ଼ିଛି, ଯାହା ମହାପ୍ରଭୁଙ୍କ ରଥର ଚକ ନିର୍ମାଣରେ ଲାଗିବ। ରଥଖଳାରେ ମହାରଣାମାନେ ଯୋଖା ଓ 14 ନାହାକା କାଠ ଚଉପଟ କରୁଛନ୍ତି। ସେପଟେ ଦୋଳବେଦୀରେ କମାର ସେବକ ଯୋଖା କଣ୍ଟା ପ୍ରସ୍ତୁତ କରୁଛନ୍ତି।
14 ନାକା ହଣା ସରିଲା ପରେ 14 ନାକା ସ୍ଥାପନ କରାଯିବ। ତାପରେ ଭୂଇଁ, ତାପରେ 4 ନାକା ପରେ ଭୂଇଁ 3ଟା ସ୍ଥାପନ କରାଯିବ। ତାପରେ ପୋଟଳ ପାରାବାଡ଼ି, ପୋଟଳ ପାରାବାଡ଼ି ପର୍ଯ୍ୟାୟକ୍ରମେ 13 ପ୍ରସ୍ତ ପୋଟଳ, 13 ପ୍ରସ୍ତ ପୋଟଳ ସରିଲା ପରେ ପୋଟଳ ପାରାବାଡ଼ି ବି ତାପରେ ଖଞ୍ଜାଯିବ। ତାପରେ କଳସ କାମ ରହିଛି, ପ୍ରଭା କାମ ରହିଛି, ବେଦୀ ସିଂହାସନ କାମ ରହିଛି, ଏଭଳି ଅନେକ ଦୁଆର ବାଡ଼ା କାମ ରହିଛି, ଅନେକ କାମ ରହିଛି। ଆମର ବର୍ତ୍ତମାନ 14 ନାକା କାମ ଚାଲିଛି, 4 ପଡ଼ିଶା 14 ନାକା କାମ ଧମ କାମ ଚାଲିଛି।
ସେହିପରି ତାଳଧ୍ୱଜ ରଥର ରୂପକାର ପଞ୍ଚାନନ ମହାପାତ୍ର କହିଛନ୍ତି, ରଥରେ ପଟାଗୁଜ ଖୋଦେଇ ଓ ନାଟଗୋଡ଼ କାମ ଚାଲିଛି। ଶୁକ୍ରବାର ସିଂହାସନ କାମ ଆରମ୍ଭ ହୋଇଛି। ଏଥିରେ ଗଛ, ଡାଳି ଓ ପଦ୍ମପାଖୁଡ଼ା ଖୋଦେଇ ଆଗକୁ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚିତ୍ରକରମାନେ ରଥ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଉଛନ୍ତି।
ଚଣଗୁଜ କମ୍ପ୍ଲିଟ୍ ସରିଯାଇଛି ତିନି ବାଡ଼ର, ମାଆଙ୍କର 12ଟି, ମହାପ୍ରଭୁ ବାଡ଼ଙ୍କର 16ଟି ଆଉ ବଡ଼ ଆଡ଼ର 16ଟି, ଏସବୁ କାମ ସରିଯାଇଛି। ବର୍ତ୍ତମାନ ଏଇନା ଆମର ନାଟଗୋଡ଼ ପଡ଼ିଛି, ବାଡ଼େକେ ଚାରି ଚାରିଟା ନାଟଗୋଡ଼ ପଡ଼ିଛି, କାମ ସରିନି, ଚାଲି ଅଧା କାମ ହେଇଛି। ୟା ସହିତ ଆପଣଙ୍କର ନା ପଟାଗୁଜ କାମ ମଧ୍ୟ ଚାଲୁଅଛି।
ରଥଖଳାରେ ମହାରଣାମାନେ ମହାପ୍ରଭୁଙ୍କ ରଥ କାମରେ ନିୟୋଜିତ ଥିବାରୁ ଅହେତୁକ ଆନନ୍ଦ ଅନୁଭବ କରୁଛନ୍ତି। ଏହାରି ଭିତରେ ସମସ୍ତଙ୍କ ଅପେକ୍ଷା ରହିଛି କାଳିଆ ସାଆନ୍ତଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।